ନମସ୍କାର ଦର୍ଶକ ବନ୍ଧୁ, ସଣ୍ଡେ ମସ୍ତି ଟିମ୍ ତରଫରୁ ଆମେ ଆସି ପହଞ୍ଚିଛୁ ଧବଳେଶ୍ୱର ପୀଠ ପ୍ରାଙ୍ଗଣରେ। ସେଠି ରହିଛି ଆମର ରାମେଶ୍ୱର, ଶ୍ରୀ ଶ୍ରୀ ରାମେଶ୍ୱରଙ୍କ ମନ୍ଦିର ଏବଂ ଆମ ସାଙ୍ଗରେ ଗ୍ରେଟ୍ ଡାଇନାମିକ୍ ଲିଡର ଅଛନ୍ତି, ଯେଉଁଟାକି ସାର୍ ବୋଲି କୁହନ୍ତି, ସୁଧୀର ସାର୍। ଆସନ୍ତୁ ଆମେ ତାଙ୍କଠାରୁ ପଚାରି ବୁଝିବା। ଏମିତି ଆଗାମୀ ଦିନରେ ବହୁତ ସଣ୍ଡେ ମସ୍ତି କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ କରାଇଛନ୍ତି ମଧ୍ୟ। ତେଣୁକରି ତାଙ୍କଠାରୁ ବୁଝିବା, ଏ ଜାଗାକୁ ଆସି ତାଙ୍କର କ'ଣ ଅନୁଭୂତି ହେଉଛି, ଆସି ପଚାରି ବୁଝିବା। ସାର୍, ଆପଣ ସଣ୍ଡେ ମସ୍ତି ଟିମ୍ କି ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆଉ ସାର୍, ଆପଣ ଯେଉଁ ଆସିଛନ୍ତି ଏଇ ଜାଗାକୁ, ଯେଉଁ ଧବଳେଶ୍ୱର ପୀଠକୁ ଆସିଛନ୍ତି, ଏଇ ପୀଠର ମାହାତ୍ମ୍ୟ ଆଉ ଏଠି ପହଞ୍ଚିଲା ପରେ ଆପଣଙ୍କର ଅନୁଭୂତି ଟିକେ ଆପଣ ସଣ୍ଡେ ମସ୍ତି ଟିମ୍ କି ଜଣାନ୍ତୁ।
ପ୍ରକୃତରେ ବାବାଙ୍କର ଏଇଟା ଗୋଟେ କୃପା ବୋଲି କହିବି, କାରଣ ମୁଁ ବହୁତ ଥର ନୟାଗଡ଼ ଆସିଛି ଏବଂ ସେଇ ନୟାଗଡ଼ ଆସିବା ଭିତରେ ମୁଁ ସବୁବେଳେ ଏଇ ଧବଳେଶ୍ୱର ପୀଠ ଦେଖେ, ନେଟ୍ରେ ଦେଖେ ଏବଂ ଧବଳେଶ୍ୱର ଆସିବା ପାଇଁ ଚିନ୍ତା କରେ। କିନ୍ତୁ ପ୍ରାୟ କାମ ଏପଟ ସେପଟ ହୁଏ ବା ଟ୍ରିପ୍ର ଯେଉଁ ସିଡ୍ୟୁଲ୍ ଏପଟ ସେପଟ ହେଇଯାଏ, ସମୟ ଅତିକ୍ରାନ୍ତ ହେଇଯାଏ, ଏଠିକି ଆସି ହୁଏନି। ଆଜି ଏଠିକି ଆସିବାର କୌଣସି ଯୋଜନା ନଥିଲା। ଆମେ ପାଖରେ ଯାଇଥିଲୁ ଝରାଦେବୀ ମାଆଙ୍କର ଯେଉଁ ପୀଠ। ଯେଉଁ ରୁଟ୍ରେ ଗଲୁ ସେ ରୁଟ୍ରେ ରିଟର୍ଣ୍ଣ ନ କରିକି ଆମର ପ୍ରଶାନ୍ତ ସାର୍ କହିଲେ, ଆଉ ଗୋଟେ ରୁଟ୍ ଦେଖେଇଲେ, କହିଲେ ସେପଟେ ଯିବା, ଗୁଗୁଲରେ ଦେଖାଉଛି। ତ ସେଇ ରାସ୍ତାରେ କିଛି ବାଟ ଆସିବା ପରେ ଆମର ଡିସିସନ୍ ହେଲା କି ଆଉ ଯିବାନି, ବ୍ୟାକ୍ କରିଯିବା। ଏହି ସମୟରେ ପାହାଡ଼ ଉପରେ ମନ୍ଦିରଟି ଦିଶିଲା। ତ ସେଇ ପାହାଡ଼ ଉପରେ ଯେଉଁ ମନ୍ଦିରଟି ଦିଶିଲା ପରେ ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି, ମନ୍ଦିରଟା ଦେଖାଉଛି, ଯିବା, ଯେମିତି ହେଲେ ଯିବା। ତ ସେଠି ଜଣେ ବାବୁଙ୍କୁ ପଚାରିଲୁ, ସେ କହିଲେ ସେଇଟା ଗୋଟେ ଉପରେ ଶିବ ମନ୍ଦିର, ଆପଣ ଯାଇପାରିବେ। ଏଠି ଆସିଲା ପରେ ଜାଣିଲୁ ଧବଳେଶ୍ୱର ମନ୍ଦିର, ଯେଉଁ ମନ୍ଦିରକୁ ମୁଁ ବହୁତ ଦିନ ହେଲାଣି ଆସିବା ପାଇଁ ଯୋଜନା କରିଥିଲି। ଆଉ ଏତେ ସୁନ୍ଦର ପରିବେଶ ଅଛି, ଏଠୁ ଯିବାକୁ ଇଚ୍ଛା ହେଉନି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଚାରିପଟେ ଆପଣ ଦେଖୁଥିବେ କିଭଳି ଭାବରେ ଗ୍ରିନେରୀ ଅଛି, ପାହାଡ଼ ପର୍ବତ ଘେରା ପରିବେଶ, ସୁନ୍ଦର ଲାଗୁଛି। ଦିବ୍ୟ ତୃପ୍ତି, ଦିବ୍ୟ ଶାନ୍ତି, ଦିବ୍ୟ ଆଧ୍ୟାତ୍ମିକତା ଏଠାରେ ଜାଗ୍ରତ ହେଉଛି। ଭାରି ଖୁସି ଲାଗୁଛି। ଦୁଃଖର କଥା ଯେ ଆମେ ଆସିଲା ବେଳକୁ ମନ୍ଦିରର ପହଡ଼ ପଡ଼ିଯାଇଛି, କିନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା, ପୁଣି ଆଉଥରେ ଆସିବୁ, ବାବାଙ୍କ ଦର୍ଶନ କରିବୁ ନିଶ୍ଚିତ ଭାବରେ। ମୋଟାମୋଟି ଭାବରେ କହିବାକୁ ଗଲେ ଏଇଭଳି ଜାଗା ସବୁ ଆମ ଓଡ଼ିଶାରେ ଭରପୁର ଅଛି। ବିଶେଷ କରି ନୟାଗଡ଼ରେ ଏମିତି ବହୁତ ଜାଗା ଅଛି। ତେଣୁ ଆପଣମାନଙ୍କୁ, ଆପଣଙ୍କ ଏଇ ସଣ୍ଡେ ମସ୍ତି ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁ ଓଡ଼ିଶାର ଲୋକମାନଙ୍କୁ ଅନୁରୋଧ କରିବି, ଥରେ ଆସିକି ବୁଲିକି ଯାଆନ୍ତୁ।
ଧନ୍ୟବାଦ ସାର୍। ଆଜି ଆମର ପ୍ରତ୍ୟେକ କାର୍ତ୍ତିକ ମାସର ସୋମବାର ଦିନ ବାବାଙ୍କ କାର୍ଯ୍ୟକ୍ରମ ହୁଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ବଜାର ମଧ୍ୟ ତାଙ୍କ ପୀଠରେ ବସେ। ଏଠି ପର୍ବ ପାଳନ କେବଳ କାର୍ତ୍ତିକ ମାସରେ ହିଁ ହୋଇଥାଏ। ଆସନ୍ତୁ, ଏ ପୀଠରେ ବୁଲନ୍ତୁ ଏବଂ ପ୍ରଭୁ ଶ୍ରୀ ଆଶିଷ କୃପା ଲାଭ କରନ୍ତୁ।